ପିଲାମାନେ, ଗତକାଲିରେ ଗୋଟେ ଭିଡ଼ିଓ ମୁଁ ଇନଫର୍ମେସନ୍ ଜରିଆରେ ତୁମକୁ ଜଣେଇଥିଲି କି ଯେ କି ଗ୍ରେସ୍ ମାର୍କ ପାଇଁକି ଟିକେ ଡିଲେ ହେଉଛି ରେଜଲ୍ଟ। କାହିଁକିନା ଆମେ ନ୍ୟୁଜ୍ ରିପୋର୍ଟ ବିଷୟରେ ସବୁ ଜାଣିଗଲେ, ନ୍ୟୁଜ୍ ଉପରେ ସବୁ ଦେଖିଲେ କି କାମ ସବୁ ଫିନିଶ୍ ହେଇଯାଇଛି, କେବଳ ଗ୍ରେସ୍ ମାର୍କକୁ ନେଇକି ଆଲୋଚନା ବିତର୍କ ଚାଲିଥିଲା ଏବଂ ସେଥିପାଇଁ କି ଟିକେ ଡିଲେ ହେଉଛି ରେଜଲ୍ଟ 2-4 ଦିନ। ବଟ୍ ଏଠି ପ୍ରଶ୍ନ ଉଠୁଥିଲା କି ପିଲାମାନେ ବହୁତ କମେଣ୍ଟ କରିଥିଲେ ମୋତେ, କେତେ ମାର୍କ ସାର୍ ମୋତେ ଗ୍ରେସ୍ ମିଳୁଛି ଆଉ କାହାକୁ ଗ୍ରେସ୍ ମିଳୁଛି? ମୁଁ ଯେମିତି ତୁମକୁ କହିଛି, ଖୁସି କଥା ଯେ କି ରେଜଲ୍ଟ ଡିଲେ ହେଉଛି ମାନେ କିଛି ଖୁସିର ଖବର ମିଳିବ। ଇଏ ନୁହେଁ ଯେ ରେଜଲ୍ଟ ବିଳମ୍ବ ହେଇଗଲା ମାନେ ଆମ ପାଇଁ କି କଷ୍ଟଦାୟକ ହେବ, ଆମ ପାଇଁ ରେଜଲ୍ଟ ଖରାପ ହେବ। ନା, ବିଲକୁଲ ହେବନି। ରେଜଲ୍ଟ ଯେତେ ଡେରି ହେଉଛି ସେତେ ଖୁସି ମିଳିବ ତୁମକୁ, ମନେ ରଖିଥାଅ। ରେଜଲ୍ଟଟା ଯେତେ ଡେରି ହେଉଛି ପିଲେ, ମୁଁ ଏଇ ବର୍ଷ କଥା କହୁଛି, ଭଲ ସେତେ ତୁମମାନଙ୍କ ପାଇଁକି ହେବ। କ'ଣ ନା ରେଜଲ୍ଟ ଡିଲେ ହେବାର କାମ କ'ଣ? ଖାତା ଦେଖା ସରିଗଲା, ସବୁ ଶେଷ, କିନ୍ତୁ ଗ୍ରେସ୍ ମାର୍କକୁ ନେଇକି ଏପର୍ଯ୍ୟନ୍ତ ଫାଇନାଲ୍ ହେଇପାରିନି କି ଏପର୍ଯ୍ୟନ୍ତ ଗ୍ରେସ୍ ମାର୍କକୁ ନେଇ କିଛି ଆଲୋଚନା ଚାଲିଛି। ଗ୍ରେସ୍ ମାର୍କ କେତେ ଦିଆଯାଇଛି, ଗ୍ରେସ୍ ମାର୍କ କାହାକୁ ମିଳିଛି? ବହୁତ ପିଲା ଫିଜିକ୍ସ, ମ୍ୟାଥ୍, ବହୁତ ପିଲା ଯେଉଁ ପଲିଟିକାଲ ସାଇନ୍ସ, ବହୁତ ପିଲା ଇଂଲିଶକୁ ନେଇକି ମୋତେ କମେଣ୍ଟ କରୁଥିଲ କି ସାର୍, ଆମକୁ କେତେ ଗ୍ରେସ୍ ମିଳିଛି, ସାର୍ ମୁଁ କ'ଣ ପାସ୍ କରିଯାଇଛି? ପିଲେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯେଉଁମାନଙ୍କ ମନରେ କୌଣସି ପ୍ରକାର ବି ଦ୍ୱନ୍ଦ୍ୱ ଥିବ କି ଗ୍ରେସ୍ କେତେ ମିଳିଛି ନ ମିଳିଛି, ସେ ପିଲାମାନେ ଏଇ ଭିଡ଼ିଓଟି ଦେଖିଲା ପରେ ତାଙ୍କ ମନର ସମ୍ପୂର୍ଣ୍ଣ ଭାବରେ ଯେଉଁ ଦ୍ୱନ୍ଦ୍ୱ ଦୂର ହେଇଯିବ। ଦେଖନ୍ତୁ, ଗ୍ରେସ୍ ମାର୍କ ଗୋଟେ ହେଉଛି ଜିନିଷ ଯେଉଁଟାକି ପ୍ରତ୍ୟେକ ବର୍ଷ ପିଲାଙ୍କୁ ପ୍ରଦାନ କରାଯାଇଥାଏ। ପ୍ରତ୍ୟେକ ବର୍ଷ ପିଲାଙ୍କୁ ପ୍ରଦାନ କରାଯାଏ। ତା ମାନେ ନୁହେଁ ଯେ କେବଳ ଏଇ ବର୍ଷ ତୁମମାନଙ୍କୁ ଗ୍ରେସ୍ ଦିଆଯାଉଛି, ଆଉ କେଉଁ ବର୍ଷ ଗ୍ରେସ୍ ଦିଆଯାଏନି। ପ୍ରତ୍ୟେକ ବର୍ଷ ଗ୍ରେସ୍ ମିଳେ, ବଟ୍ ଏ ବର୍ଷ ଟିକେ ଅଧିକ ମିଳୁଛି। ମୁଁ ସେମିତି କହୁଛି, ଏ ବର୍ଷ ଟିକେ ପିଲାମାନେ ଅଧିକ ଗ୍ରେସ୍ ମିଳୁଛି। କାହିଁକି ନା ଏ ବର୍ଷ ପିଲା ଏକ୍ଜାମ୍ରେ ଭଲ କରିନାହାନ୍ତି ମ୍ୟାକ୍ସିମମ୍। ଯଦି ଆମେ କହିବା, ମାନେ ଆମେ ଏମିତି କହିବାନି ଯେ ବହୁତ ବଡ଼ ଆକାରରେ 50-60% ପିଲା ଭଲ କରିନାହାନ୍ତି ନା, ମାନେ 30ରୁ ପରସେଣ୍ଟ ପାଖାପାଖି ପିଲା ଏକ୍ଜାମ୍ରେ ଟିକେ ଭଲ କରିନାହାନ୍ତି। ପାଖାପାଖି ତା ଦେହରୁ 20% ପିଲାଙ୍କୁ ପାସ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ଯେମିତିକି ଆମର ପାସ୍ ହାରଟା 80+ ରହିବ କେମିତି, ସେଇଗୋଟା ଲକ୍ଷ୍ୟ କରାହେଇ ବା 82 କି 83 ଆମେ ଆଣିବୁ, ସେଇ ଲକ୍ଷ୍ୟଟା ଥିଲା। ତ ସେଥିପାଇଁ କ'ଣ କରାଗଲା ନା ଗୋଟେ ବିଚାରକୁ ନିଆଗଲା କି ଗ୍ରେସ୍ ମାର୍କ ଦିଆଯିବ। ଆଉ ମୁଁ ବି ଏବେ ନୁହେଁ, ଏକ୍ଜାମ୍ ବେଳେ ବି କହିଥିଲି, କମନ୍ ଗ୍ରେସ୍ ମାର୍କ କଥା କୁହାଯାଇଥିଲା ଯେ ପିଲାମାନଙ୍କୁ କମନ୍ ଗ୍ରେସ୍ କଥା ଉଠାଯାଇଛି। କମନ୍ ଗ୍ରେସ୍ ମାର୍କ କେତେବେଳେ ମିଳେ, ତୁମମାନେ ବି ନିଶ୍ଚିନ୍ତ ଭାବିବ। ଫେଲ୍ ହେଲେ ପିଲାଙ୍କୁ କମନ୍ ଗ୍ରେସ୍ ମାର୍କ ଦିଆଯାଏ। ଗୋଟେ କମନ୍ ଗ୍ରେସ୍ ମାର୍କ କ'ଣ ନା କମନ୍ ଗ୍ରେସ୍ ମାର୍କ ହେଉଛି ଗୋଟେ ପିଲାକୁ ମାନେ ପାସ୍ କରିବା ପାଇଁ ଯେତିକି ମାର୍କ ଦରକାର, ସେଇଟା ତା ପାଇଁ କମନ୍ ଗ୍ରେସ୍ ମାର୍କ। ତା ମାନେ କହିବେ, ସାର୍ ମୁଁ 2 ମାର୍କ ରଖିଛି, ମୋତେ ପାସ୍ କରିବା ପାଇଁ କ'ଣ 22 ମାର୍କ ଦେବେ? ସେଇଟା ତ ବୋକାମି କଥା, କଦାପି ନୁହେଁ। ତ କମନ୍ ଗ୍ରେସ୍ ମାର୍କ କେବେ କେବେ 10ରୁ 15 ମାର୍କ ହେଇପାରେ, କେବେ କେବେ 5ରୁ 10 ହେଇପାରେ କମନ୍ ଗ୍ରେସ୍ ମାର୍କ। ବୁଝିବ ତ? କମନ୍ ଗ୍ରେସ୍ ମାର୍କ ସେମିତି ଗୋଟେ ସ୍ଥିର ନୁହେଁ କି ନାଇଁ ଆମେ ଏତିକି ଦେବୁ। କମନ୍ ଗ୍ରେସ୍ ମାର୍କ କେଉଁ ଟିଚର ହାତରେ ନଥାଏ କି କମନ୍ ଗ୍ରେସ୍ ମାର୍କ ଯିଏ ଖାତା ଦେଖୁଛି ତା ହାତରେ ନଥାଏ। ମୋ କଥାଟା ବୁଝିବାକୁ ଚେଷ୍ଟା କର। କମନ୍ ଗ୍ରେସ୍ ମାର୍କ ନା କଣ୍ଟ୍ରୋଲରଙ୍କ ହାତରେ ନଥାଏ, ନା କମନ୍ ଗ୍ରେସ୍ ମାର୍କ ଯେଉଁମାନେ ଖାତା ଦେଖୁଛନ୍ତି ତାଙ୍କ ହାତରେ ନଥାଏ। ନା, ସେମାନେ ଖାତା ଦେଖିଦେଲେ କିଏ 22 ରଖିଛି, କିଏ 21 ରଖିଛି, କିଏ 20 ରଖିଛି, ତାଙ୍କ କାମ ଖାତା ଦେଖିଲେ। ବଟ୍ ଯେତେବେଳେ ଅଧିକ ସଂଖ୍ୟକ ଫେଲ୍ ପିଲା ହେଇଯାଆନ୍ତି କୌଣସି ବିଷୟରେ କିମ୍ବା ଆମ ରେଜଲ୍ଟ ଯେତେବେଳେ ଟିକେ ଖରାପ ହେଇଯାଉଛି +2 ପିଲାଙ୍କର, ସେଇ କ୍ଷେତ୍ରରେ ମନ୍ତ୍ରୀ ଗୋଟେ ଡିସିସନ୍ ନିଅନ୍ତି। ଏ ଡିସିସନ୍ କେବଳ ମନ୍ତ୍ରୀଙ୍କ ହାତରେ ଥାଏ, ଚିଫ୍ ମିନିଷ୍ଟରଙ୍କ ହାତରେ ଥାଏ। ଆମେ କହିବା ଶିକ୍ଷା କ୍ଷେତ୍ରରୁ ଚିଫ୍ ମିନିଷ୍ଟର କେମିତି ପଶିଲେ? ନିଶ୍ଚିନ୍ତ ଚିଫ୍ ମିନିଷ୍ଟରଙ୍କ ବିନା କିଛି ହୁଏ ନାହିଁ। ତ ଆକୁ ଆଡ଼ଭାଇଜାରୀ କରନ୍ତି, ଜାରି କରନ୍ତି ବା ଆଡ଼ଭାଇସ୍ ଦିଅନ୍ତି ମନ୍ତ୍ରୀ କି ନାଇଁ ଆମର ଏତିକି ପରସେଣ୍ଟ ରେଜଲ୍ଟ ହେବା ଦରକାର, କାହିଁକିନା CBSE ଏତେ ଭଲ ରେଜଲ୍ଟ କଲା, CHSE ଏତେ ଭଲ ରେଜଲ୍ଟ ନ କଲେ ଆମେ ବ୍ଲେମ୍ ହେବା। ଅବଭିୟସଲି ପୂର୍ବ ବର୍ଷମାନଙ୍କରେ ବି ଦେଖାଯାଇଥିଲା, ଗତ ବର୍ଷମାନଙ୍କରେ ବି ଦେଖାଯାଇଛି, ଆଗକୁ ବି ସେମିତି ଦେଖାଯାଉଥିବ। ତାମାନେ ଏଠି ଗ୍ରେସ୍ ମାର୍କଟା ପିଲାମାନଙ୍କ ପାଇଁ ଭଲ। ତମେ ଭାବନି ଯେ ରେଜଲ୍ଟ ଡିଲେ ହେଉଛି, ରେଜଲ୍ଟ ଏତେ ଲେଟ୍ ବିଳମ୍ବ ହେବାର କାରଣ ଆମର ଖରାପ ହେବ। ବାବା, ଖାତା ଦେଖା ସରିଛି, ମାର୍କ ଅପଲୋଡ଼ିଂ କାମ ସରିଛି, ସବୁ କାମ ସରିଛି, କେବଳ ବିଚାର ଚାଲିଛି ପିଲାଙ୍କୁ ପାସ୍ କରିବା ପାଇଁକି। ମାନେ ଯେଉଁ 20ରୁ 25% ପିଲା ଅଛନ୍ତି ଯେଉଁମାନେ ଫେଲ୍ ହେଉଛନ୍ତି, ସେଇମାନଙ୍କୁ ପାସ୍ କରିବା ପାଇଁ। ତ ସେଠି ଆଲୋଚନା ଚାଲିଛି କେତେ ପରସେଣ୍ଟ ଗ୍ରେସ୍ ଦିଆଯିବ। ବୁଝିବାକୁ ଚେଷ୍ଟା କର। ସମସ୍ତେ ପାସ୍ କରିବନି, ଏଇଟା ମୁଁ ତୁମକୁ କହୁନି। ସମସ୍ତେ ପାସ୍ କରିବାଟା ମୁମକିନ ନୁହେଁ। ଗ୍ରେସ୍ ମାର୍କ ଗୋଟେ ପିଲାକୁ ଦୁଇଟି ବିଷୟରେ ପ୍ରଦାନ କରାଯିବ, ଦୁଇଟି ବିଷୟରେ। I think ଦୁଇଟି ବିଷୟରୁ ଅଧିକ ହେଇପାରିବନି କି ହାର୍ଡଲି ତିନିଟି ବିଷୟ ହେଇପାରେ। ତମେ କହିବ କି ମୋତେ ଛଅଟି ବିଷୟରେ ଗ୍ରେସ୍ ମିଳିବ ନା। ଗ୍ରେସ୍ ମାର୍କ କେମିତି ମିଳିଥାଏ ପିଲେ? ଗ୍ରେସ୍ ମାର୍କ ମିଳିବାର ଗୋଟେ ଫର୍ମୁଲା ଥାଏ, ଗୋଟେ ଷ୍ଟେପ୍ ଥାଏ, ଗୋଟେ ନିୟମ ଥାଏ କି ଗ୍ରେସ୍ ମାର୍କ ମିଳିଲା ବେଳେ କ'ଣ ହୁଏ ନା ଗୋଟେ କଥାକୁ ବିଚାରକୁ ନିଆଯାଏ ଯେ କି ମନେ କରାଯାଉ ଗୋଟେ ପିଲା ସବୁଥିରେ ପାସ୍ କରିଯାଇଛି, ଗୋଟେ ପେପରରେ ରଖିଛି 22, ଗୋଟେ ପେପର ରଖିଛି 18, ଏଇ ଦୁଇଟି ପେପରରେ ସେ ଫେଲ୍ ହେଉଛି। ତ ଯେଉଁ ପିଲାଟି 22 ରଖିଛି ତାକୁ 2 ମାର୍କ ଆଡ଼୍ କରିଦେଲେ, ସେଇଟା ହେଲା ତା ପାଇଁ 2 ମାର୍କ ହେଉଛି ଗ୍ରେସ୍ ମାର୍କ।
ଗୋଟେ ପିଲା 18 ରଖିଛି, ତା ପାଇଁ 6 ମାର୍କ ହେଉଛି ଗ୍ରେସ୍ ମାର୍କ ହେଲା। ଗ୍ରେସ୍ ମାର୍କ କେବଳ ଫେଲ୍ ହେଉଥିବା ପିଲାମାନଙ୍କୁ ପ୍ରଦାନ କରାଯାଇଥାଏ, ନା କି ଯେଉଁମାନେ ପାସ୍ କରିଛନ୍ତି, ନା କି ଯେଉଁମାନେ ଭଲ ରେଜଲ୍ଟ ରଖିଛନ୍ତି, ସେମାନଙ୍କ ଥ୍ରୁରେ ସେମାନଙ୍କ ପାଇଁ ଗ୍ରେସ୍ ମାର୍କ କିଛି ଫାଇଦା ଦେବ ନାହିଁ। କେବଳ ଗ୍ରେସ୍ ମାର୍କ ପ୍ରଦାନ କରିବାର ଅର୍ଥ ହେଉଛି ପାସ୍ ପରସେଣ୍ଟଟାକୁ ଟିକେ ବଢ଼େଇବା। ମାନେ ଆମର ଯେତିକି ଅଫିସିଆଲି ପାସ୍ ପରସେଣ୍ଟ ହେଇଛି, ମାନେ ଆମେ କହିବା ଇଏରେ ତାକୁ 2-3% କି 4% ବଢ଼ାଇବା ପାଇଁ। ତା ମାନେ ନୁହେଁ ଯେ 10% ବଢ଼ାଇବା ପାଇଁ, ବିଲକୁଲ ନୁହଁ। 3-4% ବଢ଼ାଇବା ପାଇଁକି ଗୋଟେ କମନ୍ ଗ୍ରେସ୍ ଦିଆଯାଇଥାଏ। ମନେ କରାଯାଉ ଗୋଟେ ପିଲା 16, 15, 14, 12 ସବୁ ପେପର ଏଇଭଳି ଫେଲ୍ ହେଇଛି, କ'ଣ ତାକୁ ସେଠି କମନ୍ ଗ୍ରେସ୍ ମାର୍କ ମିଳିକି ପାସ୍ କରିଦେବେ? ଏଇଟା ଅବଭିୟସଲି ଯଦି ଗୋଟେ ପିଲା ଛଅଟା ଯାକ ପେପରରେ ଫେଲ୍ ହେଇଛି ନା, ସେଇଟା ସମ୍ଭବ ହେବ ନାହିଁ। ତୁମକୁ ଗୋଟିଏ କି ଦୁଇଟି ପେପରରେ ଯଦି ଖରାପ କରିଛ, 4 ମାର୍କ, 5 ମାର୍କ, 10 ମାର୍କ ଇଭିନ୍ ବି ପାସ୍ କରିଦିଆଯାଉଛି। ଗୋଟେ ପିଲା ମନେ କରାଯାଉ ସବୁ ପେପରରେ ପାସ୍ ହେଇଛି, ଗୋଟିଏ ପେପରରେ 15 ମାର୍କ ରଖିଛି, ତାକୁ ମଧ୍ୟ ସେଠି 8-9 ମାର୍କ ଦିଆଯାଇକି ସେଠି କମନ୍ ଗ୍ରେସ୍ ପାସ୍ କରିଦିଆଯାଉଛି। କମନ୍ ଗ୍ରେସ୍ ମାର୍କଟା ହେଉଛି କେବଳ ବେନିଫିଟ୍ ସେଇ ପିଲାମାନଙ୍କ ପାଇଁ ଯେଉଁ ପିଲାଙ୍କ ଏକ୍ଜାମ୍ ଖରାପ ହେଇଛି, ଯେଉଁମାନଙ୍କର ଫେଲ୍ ହେଇଛନ୍ତି। ଆଉ ଚାରିଟା ପେପରରେ ଫେଲ୍, ତିନିଟା ପେପରରେ ଫେଲ୍, ପାଞ୍ଚଟା ପେପରରେ ଫେଲ୍, ସେ ପିଲାକୁ କମନ୍ ଗ୍ରେସ୍ ମାର୍କ ଦିଆଯାଉନି। ତ କମନ୍ ଗ୍ରେସ୍ ମାର୍କ କେବଳ ଗୋଟିଏ ପେପରରେ କିଏ ଫେଲ୍ ହେଉଛି, ଦୁଇଟି ପେପରରେ ଫେଲ୍ ହେଉଛି, ସେଇମାନଙ୍କ ଥ୍ରୁରେ କମନ୍ ଗ୍ରେସ୍ ମାର୍କ ଦିଆଯାଉଛି। ଆଉ କମନ୍ ଗ୍ରେସ୍ ମାର୍କ କଥା ହେଉଛି, ଯଦି ଗୋଟିଏ ପେପରରେ ମନେ କରାଯାଉ ଆମର ଇଂଲିଶରେ, ପ୍ରାୟତଃ ଆର୍ଟ୍ସ ପିଲା ଟିକେ ଫେଲ୍ ହୁଅନ୍ତି ଇଂଲିଶରେ, ମନେ କରାଯାଉ ଆର୍ଟ୍ସର 20,000 ପିଲା ଫେଲ୍ ହେଇଛନ୍ତି, ତ ସେଠି କ'ଣ ଦେଖାଯିବ? ଯଦି ଆମେ 10 ମାର୍କ ଗୋଟେ ମାର୍କ ଚଢ଼େଇ ଦେଉଛୁ 20,000 ପିଲାଙ୍କ ଭିତରେ, 18,000 ପିଲା ପାସ୍ କରୁଛନ୍ତି, ତ ତାହେଲେ ସେଠି କମନ୍ ଗ୍ରେସ୍ ମାର୍କ 10 ମାର୍କ ହେଇଯିବ ଓଭରାଲି। ତ କମନ୍ ଗ୍ରେସ୍ ମାର୍କ ହେଉଛି ଏଇ ଗୋଟାକ ବେସିକାଲି ବେନିଫିଟ୍ ହେଉଛି ଯେଉଁମାନେ ଫେଲ୍ ହେଇଛନ୍ତି ସେଇମାନଙ୍କ ପାଇଁ ବି ଏଇଟା ବେନିଫିଟ୍। ଆଉ ସେଇମାନଙ୍କୁ ଦୁଇଟି ପେପରରେ ପାସ୍ କରିଦିଏ। ଯେତିକି ମୁଁ ଖବର ନେଇଛି, ଦୁଇଟି ପେପରରେ କମନ୍ ଗ୍ରେସ୍ ମାର୍କ ଦିଆଯାଉଛି। ହାର୍ଡଲି ଅଧିକରୁ ଅଧିକ ତିନୋଟି ପେପରରେ ଦେଇପାରିବେ, କିନ୍ତୁ ଚାରୋଟି, ପାଞ୍ଚଟି, ଛଅଟି ପେପରରେ ଦିଆଯାଉନାହିଁ। କେବଳ ପାସ୍ ପରସେଣ୍ଟେଜ ବଢ଼ିବା ପାଇଁକି ରେଜଲ୍ଟ ଡେଲି ହେଉଛି, ଡିଲେ ହେଉଛି। ବିନା ମୁଖ୍ୟମନ୍ତ୍ରୀଙ୍କ ଅନୁମତିରେ, ବିନା ନିତ୍ୟାନନ୍ଦ ଗଣ୍ଡଙ୍କ ଅନୁମତିରେ କୌଣସି ଜିନିଷ CHSE କରିପାରିବ ନାହିଁ। ଶିକ୍ଷା ବିଭାଗ ବିନା ମନ୍ତ୍ରୀଙ୍କ ଯେଉଁ ଆଡ଼ଭାଇସରେ କିଛି କରିପାରିବେନି। ସେଥିପାଇଁ କି କ'ଣ ହେଇଛି ନା, ପାସ୍ ପରସେଣ୍ଟ ଟିକେ ବଢ଼ାଇବା ପାଇଁକି ଏବଂ ଫେଲ୍ ହେଇଥିବା ଅଧିକ ସଂଖ୍ୟା ପିଲାଙ୍କୁ ଟିକେ ସଂଖ୍ୟାଟା କମେଇବା ପାଇଁକି। ତା ମାନେ କ'ଣ କହିବ କି ସାର୍, ଏ ବର୍ଷ କେହି ଫେଲ୍ ହେବେନି? ଫେଲ୍ ନିଶ୍ଚିନ୍ତ ପିଲା ହେବେ, ଫେଲ୍ ହେବେ, କିନ୍ତୁ ଯେଉଁ ବଡ଼ ଆକାରରେ ଫେଲ୍ ହେଉଥିଲେ 30%, 25%, 20%, ସେଇଟା କମିକି ହୁଏତ 10-15% କି 12-13% ଭଳିଆ ଫେଲ୍ ପରସେଣ୍ଟ ରଖିବା ପାଇଁକି ଏ ବର୍ଷ CHSE planning କରୁଛି। ସେଇଥିପାଇଁ ଟିକେ ରେଜଲ୍ଟ ବିଳମ୍ବ ହେଉଛି। ମନ ଦୁଃଖ କରିବାର ନାହିଁ, ଡିପ୍ରେସନକୁ ଯିବାର ନାହିଁ, ଚିନ୍ତା କରିବାର ନାହିଁ। ରେଜଲ୍ଟ ତ ବିଳମ୍ବ ହେଉଛି, ହେଉଛି ବିଳମ୍ବ 2-4 ଦିନ, କିନ୍ତୁ ବିଳମ୍ବ ହେଲେ ବି ଯେତେବେଳେ ଆମେ ଅପେକ୍ଷା କରିଛେ, ତା ଫଳଟା ନିଶ୍ଚିନ୍ତ ଆମେ ପାଇବା। ଆଉ ଅପେକ୍ଷାର ଫଳ ସବୁବେଳେ ପିଲାମାନେ ମିଠା, ମନେ ରଖିଥିବ। ଆଉ ରେଜଲ୍ଟ ପାସ୍ ଆର ଭଲ ହେବ କାହିଁକି? ତାର ଗୋଟେ ରିଜନ୍ ଆନ୍ସର ହେଉଛି କମନ୍ ଗ୍ରେସ୍ ମାର୍କ ଏବଂ ଇଣ୍ଟରନାଲ୍ ମାର୍କ ଯେହେତୁ ମିଶିଛି, ସମସ୍ତଙ୍କୁ ଯାହା ଯାହା ଯେତିକି ଦିଆଯାଇଥିଲା କଲେଜରେ, କାଉନସିଲ୍ ସେଇଆ ବି ମିଶେଇଛି। କୌଣସି ଗୋଟେ ମାର୍କ କାହାର କାଟି ନାହିଁ। ଟିକେ ଏଇଟା ପିଲାମାନଙ୍କୁ ସେୟାର କରିଦେବ, ଟିକେ ଖୁସି ଲାଗିବ ତାଙ୍କୁ। ହଁ, ଟିକେ ଏତେ ଟେନସନ୍ ଭିତରେ ଏଇଟା ଗୋଟେ ଖୁସିର ଖବର। Thank you, ଧନ୍ୟବାଦ।